+2 ଆଡମିସନ୍ ପାଇଁ ଅନଲାଇନ୍ ଆବେଦନର ସମୟସୀମା ବୃଦ୍ଧି ପାଇଛି। ପୂର୍ବରୁ ସେପ୍ଟେମ୍ବର 4 ତାରିଖକୁ ଆପ୍ଲାଏର ଲାଷ୍ଟ ଡେଟ୍ ରଖାଯାଇଥିବା ବେଳେ ଏବେ ଆହୁରି 7 ଦିନ ବୃଦ୍ଧି କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, ସେପ୍ଟେମ୍ବର 11 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯୁକ୍ତ 2 ଆଡମିସନ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ ଦେଶରେ ରାଷ୍ଟ୍ରୀୟ ଶୋକ ପାଳନ କରାଯିବ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଅଗଷ୍ଟ 31ରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ 7 ଦିନ ଶ୍ରୀ ମୁଖାର୍ଜୀଙ୍କ ବିୟୋଗରେ ଦେଶ ଶୋକ ଦିବସ ପାଳିବ। ଏହି ସମୟରେ ସରକାରୀ ସ୍ତରରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ନିୟମିତ ଭାବରେ ଜାତୀୟ ପତାକା ଉଡ଼ୁଥିବା ସ୍ଥାନଗୁଡ଼ିକରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରାଯିବ। ଅନଲକ୍ 4.0 ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁସାରେ ଅକ୍ଟୋବର ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ଅନ୍ୟ ଶିକ୍ଷାନୁଷ୍ଠାନ, ଟ୍ରେନିଂ, କୋଚିଂ ସେଣ୍ଟର ଓ ଅଙ୍ଗନବାଡ଼ି ଇତ୍ୟାଦି ବନ୍ଦ ରହିବ। ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଲେ ବି ଖାତା ଦେଖା ଓ ଅନ୍ୟାନ୍ୟ ପ୍ରଶାସନିକ କାର୍ଯ୍ୟ ପାଇଁ କେବଳ କର୍ମଚାରୀମାନେ କାର୍ଯ୍ୟାଳୟକୁ ଆସିପାରିବେ। 4.0ରେ ରାତ୍ରକାଳୀନ କର୍ଫ୍ୟୁକୁ ମଧ୍ୟ ଉଠାଇ ଦେଇଛନ୍ତି। ଏହା ସହ ରାଜ୍ୟର କେତେକ ଜିଲ୍ଲା ଓ ସହରରେ ଶନିବାର ଓ ରବିବାର ଏଣିକି ସଟ୍ଡାଉନ୍ ରହିବ ନାହିଁ ବୋଲି ସୂଚନା ପ୍ରକାଶ କରିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ ପୁଣି ମିଳିବ ଆଗୁଆ 4 ମାସର ଭତ୍ତା। ରାଜ୍ୟ ସରକାର ବରିଷ୍ଠ ନାଗରିକଙ୍କ ପାଇଁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସର ଭତ୍ତା ଏହି ମାସରେ ପ୍ରଦାନ କରିବେ। ମେ ମାସରେ ଏପ୍ରିଲ, ମେ, ଜୁନ୍, ଜୁଲାଇ ପାଇଁ ଭତ୍ତା ମିଳିଥିଲା। ପୁଣି ସେପ୍ଟେମ୍ବରରେ ଆଗୁଆ 4 ମାସର ଭତ୍ତା ମିଳିବ 48 ଲକ୍ଷ ମଧୁବାବୁ ପେନ୍ସନ୍ ଉପଭୋକ୍ତାଙ୍କୁ। ବନ୍ୟା ବିପନ୍ନଙ୍କ ପାଇଁ ରାଜ୍ୟ ସରକାର କ୍ଷତିପୂରଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ବନ୍ୟାର ସ୍ଥିତି ପରଖିଲା ପରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ବନ୍ୟା ଓ କରୋନା ଦୁଇଟି ବିପଦକୁ ମୁକାବିଲା କରୁଛୁ। ବର୍ତ୍ତମାନ ରାଜ୍ୟ ସହ ପୁରା ଦେଶ ଗୋଟିଏ କଠିନ ପରିସ୍ଥିତିରେ ଗତି କରୁଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ବନ୍ୟା ଯୋଗୁଁ ସ୍ଥାନାନ୍ତରିତ ସବୁ ଲୋକଙ୍କୁ ଆଶ୍ରୟସ୍ଥଳରେ ସେମାନେ ଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ଗୁରୁତର ଭାବରେ କ୍ଷତିଗ୍ରସ୍ତ ବା ଜଳମଗ୍ନ ଗ୍ରାମର ପରିବାର ବର୍ଗଙ୍କୁ 50 କେଜି ଚାଉଳ ଓ 500 ଟଙ୍କା ତୁରନ୍ତ ସହାୟତା ଯୋଗାଇ ଦିଆଯିବ। ଘର ଭାଙ୍ଗିଥିବା ପରିବାରକୁ ଗୋଟିଏ ପଲିଥିନ୍ ସିଟ୍ ଯୋଗାଇ ଦିଆଯିବ। ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ ଘରଭଙ୍ଗା ସହାୟତା ଦିଆଯିବ। 15 ଦିନ ଭିତରେ ଜିଲ୍ଲାପାଳ ଘରଭଙ୍ଗା କ୍ଷୟକ୍ଷତି ଆକଳନ କରିବେ ଏବଂ ପରବର୍ତ୍ତୀ ଏକ ସପ୍ତାହ ମଧ୍ୟରେ ଏହି ସହାୟତା ପ୍ରଦାନ କରାଯିବ।